ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର। ଆପଣ ନାଁ?
ମୋ ନାଁ ଲକ୍ଷ୍ମୀଧର ନାୟକ।
କେଉଁ ପାର୍ଟିରେ ଆପଣ ଅଛନ୍ତି?
ଏବେ ଇନ୍ଦ୍ରମହଲରେ।
ଚଳିତ ବର୍ଷ ଇନ୍ଦ୍ରମହଲ ବିଗ୍ ବଜେଟ୍, ହାଇ ବଜେଟ୍ର ରେକର୍ଡ ସୃଷ୍ଟି କରିଛି। ନାଟକ କିଭଳି ଦର୍ଶକ ସୁହାଇବ, ସେ ବିଷୟରେ ପ୍ରତିକ୍ରିୟା।
ନାଟକ ଭଲ ହେଇଛି, ଦର୍ଶକ ବହୁତ ଖୁସି ଅଛନ୍ତି ଆଉ ଅନୁଷ୍ଠାନ ବହୁତ ଜୋରଦାର ହେଇଛି। ଏବେ ସବୁ ଓଡ଼ିଶାର ସବୁ ଅନୁଷ୍ଠାନ ଅପେକ୍ଷା ବହୁତ ବଡ଼ ହେଇଛି।
ତ ବର୍ତ୍ତମାନ ଆଜି ସେକେଣ୍ଡ ରାତି ଏଠି ବର୍ତ୍ତମାନ ହାଉସଫୁଲ୍ ହୋଇଛି। ବର୍ତ୍ତମାନ କୋଣାର୍କ ମହୋତ୍ସବରେ ଲୋକମାନେ କେତେ ଦୂର ଭଲ ଭାବେ, ସେ ବିଷୟରେ କ'ଣ ପ୍ରତିକ୍ରିୟା?
ନାଟକ ତ ଭଲ ହେଉଛି ବୋଲି ପ୍ରଥମ ରାତି ଆଉ ସେକେଣ୍ଡ ରାତି, ଦୁଇ ରାତି ହେଲେ ବହୁତ ହାଉସଫୁଲ୍ ଲୋକ ହେଉଛନ୍ତି। ଷ୍ଟାଣ୍ଡିଂ ରହୁଛନ୍ତି। ନିଶ୍ଚିତ ଭାବେ ଆମେ ଅନୁମାନ କରିପାରୁଛୁ କି ଦର୍ଶକମାନେ ବହୁତ ଭଲ ଲାଗୁଛି।
ତ ନାଟକ ରହିଛି ଉର୍ବଶୀ ଆସି ଇନ୍ଦ୍ରମହଲରୁ, ନାଟକ ସସ୍ପେନ୍ସ କ'ଣ ରହିଛି, ସେ ବିଷୟରେ ପ୍ରତିକ୍ରିୟା।
ନାଟକ ସସ୍ପେନ୍ସ ଏଇଆ ହେଉଛି ଯେ ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଯେଉଁଠି ସେ ବୋହୂ ହେଇ ଜଣେ ଆସୁଛି, ସେ ବୋହୂଟାକୁ ମାରି ଦିଆଯାଉଛି, ଘଟୁଆରି ମାରି ଦେଉଛି, ମୋ ଚରିତ୍ରଟା ମାରି ଦେଉଛି, କାରଣ ମୋ ସ୍ତ୍ରୀକୁ ଏଇଠି ଇନ୍ଦ୍ରମହଲରେ ତାକୁ ମାରି ଦିଆଯାଇଥିଲା। ତେଣୁ କରିକି ସେ ହେଉଛି ଘଟୁଆରି, ଯିଏକି ମେନ୍ ଫାଟକର ଜଗୁଆଳି, ତା ପାଖରେ ସବୁ କାହାଣୀ ଲୁଚିକି ରହିଛି। ସେ ତାରି ଭିତରେ ସବୁ ମର୍ଡର କରି ଚାଲୁଛି।
ତ ଲୋକମାନେ କେତେ ଦୂର, ମାନେ ଚଳିତ ବର୍ଷ 2000 କେତେ ଦୂର ଲୋକମାନେ ଭଲ ପାଇବେ, ସେ ବିଷୟରେ କ'ଣ ମତଦାନ ଦେବେ?
ଚଳିତ ବର୍ଷ ନିଶ୍ଚୟ ଭଲ ପାଇବେ, କିଛି ଆପତ୍ତି ନାହିଁ। ଯେଉଁଠି ପଡ଼ୁଛି, ଆପଣ ଦର୍ଶକ ବନ୍ଧୁମାନେ ନିହାତି ଆସି ଦେଖନ୍ତୁ ଇନ୍ଦ୍ରମହଲର କ'ଣ କେମିତି ହେଇଛି।
ତ ଗତ 10 ବର୍ଷ 15 ବର୍ଷ ସେତେବେଳେ ଯାତ୍ରା ଆଉ ଆଜିକା ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରାର ଫରକ ସମୟକୁ ନେଇ ଟିକେ ବଦଳି ଚାଲୁଛି। ଯେଉଁ ଆଗରୁ ନୁହଁ ନିଗାଳି ଶିଆଳି କାନ୍ଦି ବସି ବୁଲି ବୁଲୁଥିଲେ, ବର୍ତ୍ତମାନ ସେମିତି ନାହିଁ। ଆଜିକାଲି ଟିକେ ମଡ଼ର୍ଣ୍ଣ ହେଇଯାଇଛି, ତେଣୁକରି ଦର୍ଶକ ବି ଚାହୁଁଛନ୍ତି ଏମିତି ଦରକାର। ଭଲ ଲାଗୁଛି, ଭଲ ଅଛି।
ତ ଯାତ୍ରା ଜୀବନ କ'ଣ ହରେଇଛ, କ'ଣ ପାଇଛ, ସେ ବିଷୟ ଟିକେ।
ଯାତ୍ରା ଜୀବନରେ ହରେଇଛି କମ୍, ପାଇଛି ବେଶୀ। ହରେଇବାଟା ହେଉଛି ଜୀବନଟାକୁ ହରେଇବା, ଆଉ ଶେଷ ସମୟ ହେଉଛି ଅନ୍ଧାର। ଆଉ ଦର୍ଶକମାନଙ୍କୁ ଖୁସି ଦେଇ ନିଜେ ଗଲାବେଳେ ରୋଗକ୍ରାନ୍ତ ହେଇ ଘରକୁ ଫେରିବାଟା, ଏଇଟା ହେଉଛି ଶେଷ। ଆଉ ନହେଲେ ପଛପଟରେ କିଛି ନାହିଁ, ପଛପଟ ଅନ୍ଧାର।
ତ ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ଆପଣ ଆଜି ସକାଳୁ ସକାଳୁ ମୋ କତିକି ଆସିଥିବାରୁ ମୋ ତରଫରୁ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏମିତି ବାରମ୍ବାର ଆସି ଆମ ପାଖରୁ ଡାଟା ନିଅନ୍ତୁ ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚନ୍ତୁ। ମୋ ତରଫରୁ ନମସ୍କାର।
ତ ସିଧାସଳଖ ଦେଖିପାରୁଛନ୍ତି କୋଣାର୍କ ଫେଷ୍ଟିଭାଲ, ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।